ହାଟରେ ପଡ଼ି ଦାଣ୍ଡରେ ଗଡୁଛି ଷ୍ଟାର ଦମ୍ପତିଙ୍କ କଳି। ଅବଶ୍ୟ ଏ ଘଟଣା ନୂଆ ନୁହେଁ ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ଅଭିନେତା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ଚର୍ଚ୍ଚାର ସର୍ବାଗ୍ରେ ରହିଥିଲା। ଗତକାଲି ରାଜଧାନୀ ରାଜରାସ୍ତାରେ ଷ୍ଟାର ଦମ୍ପତି ବାବୁସାନ ଓ ତାଙ୍କ ପତ୍ନୀ ତୃପ୍ତି ଏବଂ ପ୍ରକୃତି ମିଶ୍ରଙ୍କୁ ନେଇ ଯେଉଁଭଳି ଘଟଣା ଘଟିଗଲା, ତାହା ଓଡ଼ିଶାବାସୀ ଦେଖିଲେ। ଦିନ ତମାମ ଗଣମାଧ୍ୟମର ଚର୍ଚ୍ଚାରେ ଶୀର୍ଷରେ ରହିଥିଲା ଏହି ଖବର। ଏହି ଘଟଣାକୁ ନେଇ ଅନେକ ଆଲୋଚନା, ସମାଲୋଚନା, ତର୍କ ବିତର୍କ ବି ହେଲା। ସମସ୍ତଙ୍କ ନଜର ରହିଥିଲା ଆଗକୁ ଘଟଣାର ମୋଡ଼ କ'ଣ ହେବ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ତୃତୀୟ ବ୍ୟକ୍ତିର ପ୍ରବେଶ ଯେତେବେଳେ ହୋଇଥାଏ, ସେତେବେଳେ ସମ୍ପର୍କରେ ମନୋମାଳିନ୍ୟ ଅବା ଫାଟ ସୃଷ୍ଟି ହୋଇଥାଏ। ବାବୁସାନଙ୍କ କ୍ଷେତ୍ରରେ ବି ସମାନ ଘଟିଛି। ଏକଥା ଆମେ କହୁନାହୁଁ, ଏକଥା ବାବୁସାନଙ୍କ ପତ୍ନୀ ତୃପ୍ତି ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଆମ ଭିତରେ ସମ୍ପର୍କ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଯେତେବେଳେ ଅଭିନେତ୍ରୀ ପ୍ରକୃତି ମିଶ୍ର ବାବୁସାନଙ୍କ ଜୀବନରେ ଆସିଲେ, ସେତେବେଳେ ବାବୁସାନ ଆମକୁ ଅଣଦେଖା କରିବା ଆରମ୍ଭ କରିଦେଲେ। ଏପରିକି ଆମକୁ ସମୟ ଦେବା ମଧ୍ୟ କମ୍ କରିଦେଲେ। ମୁଁ ରେଡ୍ ହ୍ୟାଣ୍ଡରେ ସେମାନଙ୍କୁ ଅନେକ ଥର ଧରିଛି, ବହୁ ଚେଷ୍ଟା କରିଛି ଏସବୁର ଅନ୍ତ କରିବା ପାଇଁ, କିନ୍ତୁ ସବୁ ପ୍ରୟାସ ବିଫଳ ହେବା ପରେ ଶେଷରେ ମୁଁ ବାଧ୍ୟ ହୋଇ ଏପରି କଲି। ଦର୍ଶକ ବନ୍ଧୁ, ସେବେ ଅନୁଭବ ଓ ବର୍ଷା ଆଉ ଏବେ ବାବୁସାନ ଓ ତୃପ୍ତି, ଏହି ଦୁଇଟି ଘଟଣାରେ ସମାନ ଆରୋପ, ସମାନ ଅଭିଯୋଗ। ଅନୁରୂପ ଭାବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କ ବିବାଦ ପଛରେ ଅନୁଭବଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ଦାୟୀ କରି ଅଭିଯୋଗ ଆଣିଥିଲେ। ସେହି ବାନ୍ଧବୀ ଜଣକ ଅନୁଭବଙ୍କ ଜୀବନରେ ଏଣ୍ଟ୍ରି କରିବା ପରେ ଆମ ମଧୁର ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା କଥା ସେ କହିଥିଲେ। ଏବେ ଅନୁଭବ ବର୍ଷାଙ୍କ ବିବାଦ ବିଚାରାଧୀନ ଅଛି। ପ୍ରେମ ସମ୍ପର୍କ ପରେ ବିବାହର ରୂପ ନେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦୁହେଁ ପରସ୍ପର ଠାରୁ ଅଲଗା ହେବା ପାଇଁ ଜାରି ରଖିଛନ୍ତି ନ୍ୟାୟିକ ଲଢ଼େଇ। ଦର୍ଶକ ବନ୍ଧୁ, ଏ ଦୁଇଟି ଘଟଣାକୁ ଯଦି ଆପଣ ଅନୁଧ୍ୟାନ କରିବେ, ତେବେ ଗୋଟିଏ କଥା ବୁଝା ତ ପଡୁଛି ଯେ ପତି ପତ୍ନୀଙ୍କ ସମ୍ପର୍କରେ ତୃତୀୟ ଲୋକର ପ୍ରବେଶ ମଧୁର ସମ୍ପର୍କକୁ ପାଣିଚିଆ କରିଦିଏ। ଅବଶ୍ୟ ଏ ଅଭିଯୋଗର ସତ୍ୟତା କେତେ, ତାହା ତ ସମୟ କହିବ, କିନ୍ତୁ ବର୍ଷା ଓ ତୃପ୍ତିଙ୍କ ସମାନ ଅଭିଯୋଗ ଫ୍ୟାନମାନଙ୍କ ମଧ୍ୟରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛି। କାହିଁକି ପରକୀୟା ପ୍ରୀତିରେ ମାତୁଛନ୍ତି ଫିଲ୍ମ ଜଗତର ଆଗଧାଡ଼ିର ଏହି ନାୟକ ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ପତି ପତ୍ନୀର ମଧୁର ସମ୍ପର୍କକୁ ବଜାୟ ରଖି ନିଜର ଫ୍ୟାନମାନଙ୍କ ମଧ୍ୟରେ ସକାରାତ୍ମକ ଛାପ ଛାଡ଼ିଥିବା ଏହି ଦୁଇ ଲୋକପ୍ରିୟ ଅଭିନେତାଙ୍କର ରିଅଲ ଲାଇଫରେ କିନ୍ତୁ ଏଭଳି ବିପରୀତ କାର୍ଯ୍ୟ ଦର୍ଶକଙ୍କ ଉପରେ କି ପ୍ରଭାବ ପକାଉଛି? ଘର କଳି ଘରେ ସମାଧାନ ହୋଇ ଦାଣ୍ଡକୁ ଆସିବା ଫଳରେ ରିଲ୍ ହିରୋଙ୍କ ଲୋକପ୍ରିୟତା କମୁଛି କି? ଦର୍ଶକ ବନ୍ଧୁ, ଏସବୁ ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ମହକ ଟିଭି ନ୍ୟୁଜ୍।